ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି ନା ଅଗଷ୍ଟ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି ଆମେ କହିବା, ଦ୍ୱିତୀୟରେ ରାଶିଫଳର ଫଳାଫଳ କହିବା, ତୃତୀୟ ଶେଷ ଆଡ଼କୁ ଆମେ କ'ଣ କରିବା ନା ପ୍ରତିକାର କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ମାସ ସାରା ଦ୍ୱିତୀୟ ଘରେ ପଛକୁ ଘୁରି ବୁଲନ୍ତି। ଶୁକ୍ର ଅଷ୍ଟମ ଘରେ, ଷଷ୍ଠ ଘରେ ବୃହସ୍ପତି, ତୃତୀୟରେ ମଙ୍ଗଳ, ପ୍ରଥମରେ ରାହୁ ଏବଂ ସପ୍ତମରେ କେତୁ ରହିବେ। ମାସର ଆରମ୍ଭରେ ବୁଧ ପଞ୍ଚମ ଘରେ ମଙ୍ଗଳ ସହିତ ରହିବେ। 5 ତାରିଖରେ ବୁଧ ସେଠାରୁ ବାହାରି ଆପଣଙ୍କର ଷଷ୍ଠ ଘରେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ସହିତ ସଂଯୋଗ ପାଇଁ ଗମନ କରିବେ। ଏଠାରୁ 17 ତାରିଖରେ ସୂର୍ଯ୍ୟ ସପ୍ତମ ଘରେ କେତୁ ସହିତ ସଂଯୋଗ ପାଇଁ ଗମନ କରିବେ। 22 ତାରିଖରେ ବୁଧ ମଧ୍ୟ ଏଠାରୁ ସୂର୍ଯ୍ୟ ଏବଂ କେତୁ ସହିତ ସଂଯୋଗ ପାଇଁ ଗମନ କରିବେ। ମାସର ଆରମ୍ଭରେ ଷଷ୍ଠ ଘରେ ଉଚ୍ଚ ରାଶି କର୍କଟ ଘରେ ଥିବା ଦେବଗୁରୁ ବୃହସ୍ପତି ଦ୍ୱାଦଶରୁ ଲଗ୍ନ ଅବସ୍ଥାରେ ପ୍ରବେଶ କରିବେ। ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ମାସ ବହୁତ ଭଲ ରହିବ। ଆପଣଙ୍କୁ ପଦୋନ୍ନତି ମଧ୍ୟ ମିଳିପାରେ। ଯେତେବେଳେ ବ୍ୟବସାୟ କରୁଥିବା ଲୋକମାନେ ମାସର ପ୍ରଥମାର୍ଦ୍ଧରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରହିବା ଉଚିତ। ପ୍ରେମ ମାମଲାରେ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ଆକ୍ରମଣାତ୍ମକ ପ୍ରଭାବରୁ ଝଗଡ଼ା ଏବଂ ଯୁକ୍ତିତର୍କ ହୋଇପାରେ, ତେଣୁ ଶାନ୍ତ ରହିବା ଆପଣଙ୍କ ପାଇଁ ଭଲ ହେବ। ମାସର ପ୍ରଥମାର୍ଦ୍ଧରେ ବୈବାହିକ ସମ୍ପର୍କ ପାଇଁ ଦୁର୍ବଳ। ଯଦି ମାସର ଦ୍ୱିତୀୟାର୍ଦ୍ଧରେ ଭଲ ପରିସ୍ଥିତି ସୃଷ୍ଟି ହୋଇପାରେ, ଏହି ମାସଟି ଟିକେ ଦୁର୍ବଳ ରହିବ। ପାରିବାରିକ ଏହି ମାସଟି ଟିକେ ଦୁର୍ବଳ ରହିବ। ପାରିବାରିକ ଜୀବନରେ ମଧ୍ୟ ଉତ୍ଥାନ ପତନ ହେବାର ସମ୍ଭାବନା ଅଛି। ଆୟ ଦୃଷ୍ଟିରୁ ଏହି ଯଦି କହିବା, ଆୟ ଦୃଷ୍ଟିରୁ ଆୟ ଏବଂ ଖର୍ଚ୍ଚ ଉଭୟ ଜାରି ରହିବ, କିନ୍ତୁ ସେଗୁଡ଼ିକ ସନ୍ତୁଳିତ କରିବା ଟିକେ କଷ୍ଟକର ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଛାତ୍ର ଦୃଷ୍ଟିକୋଣରୁ ଏହି ମାସଟି ମଧ୍ୟମ ହେବାର ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ଦଶମ ଘରର କର୍ତ୍ତା ମଙ୍ଗଳ ମଧ୍ୟ ମାସ ସାରା ପଞ୍ଚମ ଘରେ ରହିବେ। ଏହି ମାସରେ ଆରମ୍ଭରେ ମଙ୍ଗଳ ମଧ୍ୟ ତାଙ୍କ ସହିତ ରହିବେ। ଷଷ୍ଠ ଘରେ କର୍କଟ ରାଶିରେ ଉଚ୍ଚ ରାଶିରେ ଦେବଗୁରୁ ବୃହସ୍ପତି ସୂର୍ଯ୍ୟଙ୍କ ସହିତ ସଂଯୋଗ କରିବେ। ପଞ୍ଚମ ଯଦି କହିବା, 5 ତାରିଖରୁ ବୁଧ ମଧ୍ୟ ଏଠାରେ ସଂଯୋଗ କରିବେ। ବୃହସ୍ପତି ଦ୍ୱାଦଶରୁ ଉଦିତ ହେବେ, ଅର୍ଥାତ୍ 12 ତାରିଖରେ। ସେଥିପାଇଁ ଆମେ କହିଲୁ ଦ୍ୱାଦଶ, 12 ତାରିଖ, ଅଗଷ୍ଟ 12 ତାରିଖରେ ଉଦିତ ହେବେ, କାରଣ ଜୁଲାଇ 14ରେ ଯେହେତୁ ଦେବଗୁରୁ ବୃହସ୍ପତି ଅସ୍ତ ହୋଇଛନ୍ତି, ସେଇ ଦେବଗୁରୁ ବୃହସ୍ପତି ଅଗଷ୍ଟ 12 ତାରିଖରେ ଉଦିତ ହେବେ, କର୍କଟ ରାଶି ଉଦିତ ହେବେ, ତାଙ୍କର ପ୍ରଭାବ ବୃଦ୍ଧି କରିବେ। 17 ତାରିଖରେ ସୂର୍ଯ୍ୟ ଷଷ୍ଠ ଘରକୁ, ସପ୍ତମ ଘରକୁ ଏବଂ 22 ତାରିଖରେ ବୁଧ ଷଷ୍ଠ ଘରକୁ, ସପ୍ତମ ଘରକୁ ଯିବେ। ଏହା ଆପଣଙ୍କ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ଆଣିବ। ଆପଣ ଏକ ପଦବୀ ପାଇପାରନ୍ତି। ପଦ ଉନ୍ନତି ପ୍ରବଳ ସମ୍ଭାବନା ଅଛି।
କିଛି ପୁରୁଣା ସମସ୍ୟା ପୁନର୍ବାର ଦେଖା ଦେଇପାରେ ଏବଂ କିଛି ବିରୋଧୀ ଆପଣଙ୍କୁ ତଳକୁ ଟାଣିବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ପରିସ୍ଥିତି ଅନୁକୂଳ ରହିବ। ଆପଣଙ୍କ ଉପରିସ୍ଥିତ ମାନେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ପ୍ରଦାନ କରିପାରନ୍ତି ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିତି ମଧ୍ୟ ମଜବୁତ ହେବ। ଯଦି ଆପଣ ଚାକିରି ପରିବର୍ତ୍ତନ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣ ଏହି ମାସରେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରନ୍ତି। ବ୍ୟବସାୟୀମାନେ ଉପର ଯଦି କହିବା ଉପର ପତନର ସମ୍ମୁଖୀନ ହେବେ। ସପ୍ତମ ଘରର ଅଧିପତି ସୂର୍ଯ୍ୟ ମହାରାଜ ମାସର ଆରମ୍ଭରେ ଷଷ୍ଠ ଘରେ ରହିବେ, ଯାହା ଆପଣଙ୍କର ଖର୍ଚ୍ଚ ଏବଂ ସମସ୍ୟାକୁ ବୃଦ୍ଧି କରିବ। ତଥାପି 17 ତାରିଖରୁ ସେ ସପ୍ତମ ଘରେ ପ୍ରବେଶ କରିବେ, ଏହି ଅଭାବ ଗୁଡ଼ିକ ଦୂର କରିବେ ଏବଂ ବ୍ୟବସାୟରେ ବୃଦ୍ଧି କରିବେ। ତଥାପି ପୂର୍ବରୁ ଉପସ୍ଥିତ କେତୁ ମହାରାଜଙ୍କ ଯୋଗୁଁ ଉତ୍ଥାନ ପତନ ହେବ। ଏହା ସହିତ ଶନି ମହାରାଜ ମଧ୍ୟ ସପ୍ତମ ଘରେ, ଅର୍ଥାତ୍ ଦ୍ୱିତୀୟ ଘରେ, ଅଷ୍ଟମ ଘରେ ଉପସ୍ଥିତ ରହିବେ। ଫଳସ୍ୱରୂପ ବ୍ୟବସାୟ ବିଷୟରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଆଇନଗତ କାର୍ଯ୍ୟକଳାପ ପ୍ରତି ଆପଣଙ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆଇନଗତ ସମସ୍ୟାରେ ଆପଣ ଫସି ଯାଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଆର୍ଥିକ ସ୍ଥିତିକୁ ଦେଖିଲେ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଗୋଟିଏ ପଟେ ଆୟ ବୃଦ୍ଧି ପାଇବ, ଅନ୍ୟପଟେ ଖର୍ଚ୍ଚ ଲାଗି ରହିବ। ମାସର ଆରମ୍ଭରେ ସୂର୍ଯ୍ୟ ଏବଂ ବୃହସ୍ପତି ଭଳି ଗ୍ରହ ଆପଣଙ୍କର ଷଷ୍ଠ ଘରେ ଏବଂ ଦ୍ୱାଦଶ ଘରେ ଦୃଷ୍ଟି କରିବେ, ଯାହା ଫଳରେ ଆପଣଙ୍କର ଦୈନନ୍ଦିନ ଖର୍ଚ୍ଚରେ ଯଥେଷ୍ଟ ବୃଦ୍ଧି ହେବ, ଯାହା ଆପଣଙ୍କୁ ବିଭିନ୍ନ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ କରିବ। ଏହି ସମୟରେ ମଙ୍ଗଳ ମଧ୍ୟ ଦ୍ୱାଦଶ ଘରେ ଦୃଷ୍ଟି କରିବେ, ଯାହା ଫଳରେ ଏହି ଖର୍ଚ୍ଚରେ ସାମାନ୍ୟ ହ୍ରାସ ଘଟିବ। ମାସର ଆରମ୍ଭରେ ମଙ୍ଗଳ ଏବଂ ବୁଧ ଆପଣଙ୍କର ଏକାଦଶ ଘରେ ଦୃଷ୍ଟି ଦେବେ ଏବଂ ଶନିଙ୍କ ପ୍ରତିଗାମୀ ଦୃଷ୍ଟି ମଧ୍ୟ ମାସ ସାରା ଏକାଦଶ ଘରେ ରହିବ, ଯାହା କଠିନ ପରିଶ୍ରମ ଦ୍ୱାରା ଟଙ୍କା ରୋଜଗାର କରିବାର ସମ୍ଭାବନା ସୃଷ୍ଟି। ଏହା ଲାଭଦାୟକ ହେବ। ଆପଣଙ୍କ ଆୟ ସ୍ଥିର ରହିବ, କିନ୍ତୁ ଅନ୍ୟ ପକ୍ଷରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ସ୍ଥିର ରହିବ। ତେଣୁ ଆପଣଙ୍କୁ ଏହି ଦୁଇଟି ମଧ୍ୟରେ ଏକ ଭଲ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ, ନଚେତ ପରିସ୍ଥିତି ହାତରୁ ବାହାରି ଯାଇପାରେ ଏବଂ ଆର୍ଥିକ ସମସ୍ୟା ଉପୁଜିପାରେ। 5 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆୟରେ ହ୍ରାସ ଏବଂ ଖର୍ଚ୍ଚରେ ବୃଦ୍ଧି ହେବ, ଯାହା ଆପଣଙ୍କୁ ଅସୁବିଧାରେ ପକାଇବ। ତଥାପି 17 ତାରିଖରେ ସୂର୍ଯ୍ୟଙ୍କ ସପ୍ତମ ଘରେ ଗମନ କିଛି ଆଶ୍ୱସ୍ତି ଆଣିବ। 22 ତାରିଖରେ ବୁଧ ମଧ୍ୟ ଏହି ଘରୁ ବାହାରି ଗଲେ ଆପଣଙ୍କୁ ଖର୍ଚ୍ଚ ବହୁତ ହ୍ରାସ ପାଇବ ଏବଂ ଆପଣ ଆୟରେ ସାମାନ୍ୟ ବୃଦ୍ଧି ଦେଖିପାରିବେ। ଅଷ୍ଟମ ଘରେ ଶୁକ୍ରଙ୍କ ସ୍ଥାନ ଅପ୍ରତ୍ୟାଶିତ ଖର୍ଚ୍ଚ ଆଣିବ, କିନ୍ତୁ ଏହା କିଛି ଆର୍ଥିକ ଲାଭ ମଧ୍ୟ ଦେଇପାରେ ବା ଆଣିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, କାରଣ ରାହୁ ଆପଣଙ୍କ ରାଶିରେ ଏବଂ କେତୁ ମାସ ସାରା ସପ୍ତମ ଘରେ ରହିବେ। ପ୍ରତିଗାମୀ ଶନି ଦ୍ୱିତୀୟ ଘରେ, ମଙ୍ଗଳ ପଞ୍ଚମ ଘରେ, ବୃହସ୍ପତି ତାଙ୍କ ଉଚ୍ଚ ଷଷ୍ଠ ଘରେ ବା ଉଚ୍ଚ ରାଶି କର୍କଟ ରାଶିରେ ଷଷ୍ଠ ଘରେ ଏବଂ ଶୁକ୍ର ତାଙ୍କ ଦୁର୍ବଳ ଅଷ୍ଟମ ଘରେ ମାସ ସାରା ରହିବେ। ଏହି ଗ୍ରହ ସମସ୍ୟା ଆପଣଙ୍କୁ କୌଣସି ପ୍ରକାର ଶାରୀରିକ ଅସୁସ୍ଥତା କିମ୍ବା ଅସୁସ୍ଥତା ସୃଷ୍ଟି କରିପାରେ। ଆପଣଙ୍କ ମୁଖରେ କିଛି ଘା ହୋଇପାରେ ବା ଆପଣଙ୍କର ଦାନ୍ତ ଯନ୍ତ୍ରଣା ଏବଂ ଆଖି ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣଙ୍କୁ ଚଷମା ମଧ୍ୟ ଆବଶ୍ୟକତା ହୋଇପାରେ। ଏହା ସହିତ ଏହି ମାସରେ ଆପଣଙ୍କ ପେଟରେ ବୃଦ୍ଧି ପାଉଥିବା ଗରମ, ପେଟ ଖରାପ ଏବଂ ବଦହଜମି କାରଣ ହୋଇପାରେ। ଆପଣଙ୍କୁ ଆପଣଙ୍କ ଖାଦ୍ୟ ଏବଂ ଚର୍ବି ଗ୍ରହଣ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏକ ଅସନ୍ତୁଳିତ ଜୀବନଶୈଳୀ ଏବଂ ଦିନଚର୍ଯ୍ୟା ବିଶେଷ ଭାବରେ ଆପଣଙ୍କୁ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ। ତେଣୁ ମନେ ରଖନ୍ତୁ, ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ମାସର ଶେଷ ଭାଗରେ ଚ୍ୟାଲେଞ୍ଜ ଗୁଡ଼ିକ କିଛିଟା କମ ହେବ ଏବଂ ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଦେଖିବେ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ପୁରୁଣା ରୋଗରୁ ମୁକ୍ତି ପାଇବାକୁ ଚେଷ୍ଟା କରୁଥିବା ମଧ୍ୟ ଦେଖାଯିବେ। କିନ୍ତୁ ଏସବୁ ସତ୍ତ୍ୱେ ଏହି ସମ୍ପୂର୍ଣ୍ଣ ମାସ ଆପଣଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସତର୍କ ରହିବାକୁ ପରାମର୍ଶ ଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ ଓ ବିବାହ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପ୍ରେମ ସମ୍ପର୍କରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ପଞ୍ଚମ ଘରର ଅଧିପତି ବୁଧ ମାସର ଆରମ୍ଭରେ ପଞ୍ଚମ ଘରେ ରହିବେ, ଆପଣଙ୍କ ଯୋଗାଯୋଗକୁ ସୁଦୃଢ଼ କରିବେ ଏବଂ ଆପଣଙ୍କ ପାରସ୍ପରିକ କ୍ରିୟାକୁ ବୃଦ୍ଧି କରିବେ। ତଥାପି ମଙ୍ଗଳଙ୍କ ଉପସ୍ଥିତ ଗମ୍ଭୀରତା ବଦଳରେ ଆପଣଙ୍କର ତୀବ୍ରତାକୁ ବୃଦ୍ଧି କରିପାରେ। ଶୀଘ୍ର ଆପଣ ଏପରି ଶବ୍ଦ କହିପାରନ୍ତି ଯାହା ପରସ୍ପରକୁ ଆଘାତ ଏବଂ ଆଘାତ ଦେଇପାରେ। ଏହା ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ବୃଦ୍ଧି କରିପାରେ ଏବଂ ଏହା ଆପଣଙ୍କ ପାଇଁ କୌଣସି ପ୍ରକାର ଭଲ ନୁହେଁ, କାରଣ ଏହା ଆପଣଙ୍କ ସମ୍ପର୍କରେ ଘନିଷ୍ଠତାର ଅଭାବ ସୃଷ୍ଟି କରିପାରେ। ଯେତେବେଳେ 5 ତାରିଖରେ ବୁଧ ଏହି ଘରୁ ବାହାରିବା ପରେ ପରିସ୍ଥିତିରେ ଆହୁରି ଖରାପ ହୋଇପାରେ। 22 ତାରିଖରେ ବୁଧ ସପ୍ତମ ଘରେ ଯିବେ ବା ଘରକୁ ଯିବେ ପରେ ଯିବା ପରେ ଏହି ପରିସ୍ଥିତି କିଛି ସକାରାତ୍ମକ ଫଳାଫଳ ଦେଇପାରେ ଏବଂ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ବିବାଦ ବିଷୟରେ ଆଲୋଚନା ବା ବିବାହ ବିଷୟରେ ଆଲୋଚନା ମଧ୍ୟ କରିପାରନ୍ତି ଏବଂ ଆପଣ ସେମାନଙ୍କର ସମର୍ଥନ ପାଇପାରନ୍ତି। ଯଦି ଆପଣ ବିବାହିତ, ତେବେ ମାସଟି ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ଯଦି କହିବା, ବିଭାଜନକାରୀ ଗ୍ରହ କେତୁ ମାସ ସାରା ସପ୍ତମ ଘରେ ବାସ କରିବେ, ସମ୍ଭାବ୍ୟ ଭାବରେ ସଦ୍ଭାବ ହ୍ରାସ କରିବେ ଏବଂ ଭୁଲ ବୁଝାମଣା ବୃଦ୍ଧି କରିବେ। ଏହା ବ୍ୟତୀତ ସପ୍ତମ ଘରର ସ୍ୱାମୀ ସୂର୍ଯ୍ୟ ମଧ୍ୟ ମାସର ଆରମ୍ଭରେ ଷଷ୍ଠ ଘରେ ବାସ କରନ୍ତି, ଯାହା ଦ୍ୱନ୍ଦ୍ୱକୁ ବୃଦ୍ଧି କରିପାରେ। ଏହାପରେ ଏହା 17 ତାରିଖରୁ ସପ୍ତମ ଘରେ ପ୍ରବେଶ କରିବେ ଏବଂ ବୁଧ ମଧ୍ୟ 22 ତାରିଖରେ ସେଠାରେ ପହଞ୍ଚିଯିବେ, ଯାହା ବାକ୍ ଦ୍ୱନ୍ଦ୍ୱ ଏବଂ ସମ୍ପର୍କକୁ ତିକ୍ତ କରିପାରେ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଅବଲମ୍ବନ କରିବାକୁ ପଡ଼ିବ ଏବଂ ଆପଣଙ୍କ ସମ୍ପର୍କକୁ ପରିଚାଳନା କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ହିଁ ଆପଣ ଆପଣଙ୍କର ବୈବାହିକ ସମ୍ପର୍କରେ ଉନ୍ନତି ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପରିବାର ପାଇଁ ମିଶ୍ରିତ ଫଳାଫଳ ଆଣିବ। ଦ୍ୱିତୀୟ ଘରର କର୍ତ୍ତା ବୃହସ୍ପତି ମାସ ସାରା ଅଷ୍ଟମ ଘରେ ବାସ କରିବେ। ଦ୍ୱିତୀୟ ଘର ଉପରେ ତାଙ୍କର ପୂର୍ଣ୍ଣ ଦୃଷ୍ଟି ପକାଇବେ। ଏହା ସହିତ ଏହା ଆପଣଙ୍କର ଦ୍ୱାଦଶ ଏବଂ ଦଶମ ଘରକୁ ମଧ୍ୟ ଦୃଷ୍ଟି ପକାଇବେ। ପ୍ରତିକୂଳ ଗତିରେ ଶନି ମାସ ସାରା ଦ୍ୱିତୀୟ ଘରେ ବାସ କରିବେ। ସେଠାରୁ ଆପଣଙ୍କର ଚତୁର୍ଥ ଘରେ ତତ୍ତ୍ୱାବଧାନ କରିବେ। ରାହୁ ମାସ ସାରା ଆପଣଙ୍କ ରାଶିରେ ରହିବେ। ଏହି ଗ୍ରହ ସଂଯୋଜନ ଆପଣଙ୍କ ପାରିବାରିକ ଜୀବନ ଉତ୍ଥାନ ପତନକୁ ସୂଚାଇଥାଏ। ଆପଣଙ୍କୁ ଆପଣଙ୍କ ପାରିବାରିକ ଜୀବନରେ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ଶୃଙ୍ଖଳାର ଅଭାବ ରହିବ। ବଡ଼ ଏବଂ ସାନଙ୍କ ମଧ୍ୟରେ ସମନ୍ୱୟ ଅଭାବ ଟାଣି ଆଣି ହୋଇପାରେ ବା ଟାଣି ହୋଇ ଆସିପାରେ, ଯାହା ପ୍ରତି ଆପଣଙ୍କୁ ସତର୍କ ରହିବା ଉଚିତ। ତଥାପି ସକାରାତ୍ମକ ଖବର ହେଉଛି ଯେ କିଛି ପୁରୁଣା ପାରିବାରିକ ସମସ୍ୟା ସମାଧାନ ହେବ ଏବଂ ଯଦି ପରିବାର ସଦସ୍ୟଙ୍କ ସହିତ କୌଣସି ଆଇନଗତ ବିବାଦ ଚାଲିଛି, ତେବେ ବର୍ତ୍ତମାନ ଆଇନଗତ ସମାଧାନ ପାଇଁ ସମୟ ଆସିପାରେ। ଯେକୌଣସି ବିରୋଧୀ ବିଚାରାଧୀନ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିପାରେ, ଯାହା ଆପଣଙ୍କ ପରିବାର ସ୍ଥିତିକୁ ମଜବୁତ କରିବ। ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ପ୍ରେମପୂର୍ଣ୍ଣ ରହିବ ଏବଂ ସେମାନେ ଆପଣଙ୍କ ସମର୍ଥନରେ ଯୋଗଦାନ ଦେବେ। ତାଙ୍କ ପ୍ରତି ଆପଣଙ୍କର ପ୍ରେମ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ପିତାଙ୍କ ସମସ୍ୟା ହ୍ରାସ ପାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୁମ୍ଭ ରାଶି, କୁମ୍ଭ ଲଗ୍ନ ବା ନାମ ଅନୁସାରେ କୁମ୍ଭ ରାଶି, ତାହେଲେ ଆପଣଙ୍କ ପାଇଁ କିଛି ଶୁଭ ଥିଲେ କିଛି ଅଶୁଭ ଅଛି। ସେ ଅଶୁଭକୁ ଆପଣ ଦୂରୀଭୂତ କରିବା ପାଇଁ କ'ଣ କରିବେ ପ୍ରତିକାର ନା, ଶନିବାର ଦିନ ଆପଣ ଶନି ଚାଳିଶା ପାଠ କରିବା ଉଚିତ। ବୁଧବାର ଦିନ ଗାଈଙ୍କୁ ସବୁଜ ପନିପରିବା ଖାଇବାକୁ ଦେବା ଉଚିତ। ଶୁକ୍ରବାର ଦିନ ସୁଗନ୍ଧିତ ଫୁଲ ଗଛ ଲଗାଇବା ଉଚିତ ବା ସୁଗନ୍ଧିତ ତୈଳ ଲଗାଇବା ଉଚିତ। ଶନିବାର ଦିନ କୌଣସି ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଉଚିତ। ଏତିକି ପ୍ରତିକାର କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ଜୀବନ ମଙ୍ଗଳ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।